ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। Good morning. ଏବେ ହେଉଛି ମାନେ ଆମର ଏବେ ରୋଷେଇ ଚାଲିଛି, ପରିବା କଟା ହେବ। ଯେହେତୁ ଭାତ ଡାଲି ବସିଛି, ଆମେ ଭାବିଲି କିଛି ଟିକେ ଆଜି ହେବ ସାଧା। ସେଇଥିପାଇଁ ସାଧାରେ କ'ଣ ସବୁ ପରିବା କାଟିଛି, ସବୁ ରୋଷେଇବାସ ହେବ। ଦେଖ, ଆମ ଝିଅ ମୋତେ କେମିତି ଚକୋଲେଟ୍ ମାଗୁଛି, ମୁଁ ତାକୁ ଦେଉନି। ସେ କେମିତି ହେଉଛି ମୋ ପଛରେ ପଛରେ। ସାଧାରେ ଆମର ବନେଇବୁ ବିନ୍ସ, ଆଳୁ, ଟମାଟୋ, ମାନେ ସୋରିଷ ବଟଣ ଦେଇକି ଟିକେ ରାଇ କରିବୁ। ଭାତ ଡାଲି, ତାପରେ ବିନ୍ସ ଆଳୁ ଏମିତି କରିକି ରାଇ କରିଦେବି। ଅମୃତ ରଖିଛି, ସନ୍ତୁଳା କରିବି, ସେଇଥିପାଇଁ ମୁଁ ଏବେ ବିନ୍ସ କେଳେଇ ଦେଉଛି। ଦେଖ, ସେ ଗୋଟେ ଚଲେଇଛି କେମିତି, ମୋତେ ସବୁ ଗପ ଗପ କହୁଛି, ଏମିତି କରିଦେ, ସେମିତି କରିଦେ। ଦେଖି ଚାଲନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଅମୃତ ମଧ୍ୟ ରଖିଛି ସନ୍ତୁଳିବା ପାଇଁ, ସେଇଥିପାଇଁ ମୁଁ ଏବେ ଅମୃତ ମଧ୍ୟ କାଟି ନେଉଛି। ଅମୃତ ସନ୍ତୁଳା ମଧ୍ୟ କରିଦେବା। କେବେଠୁ ହେଲାଣି ସନ୍ତୁଳା କରିନି, ସେଇଥିପାଇଁ ଟିକେ ଇଚ୍ଛା ହେଲା। ନହେଲେ ଅମୃତ ଯାହା ରଖିଲେ ବେଶୀ ପଚି ସଢ଼ିଯାଏ। ସେଥିପାଇଁ ମୁଁ ଭାବିଲି ଯାଉଛି ଟିକେ ଅମୃତ ସନ୍ତୁଳା କରିଦେବା। ଚାଲିଛି ଆମର ସବୁ ରୋଷେଇ କାର୍ଯ୍ୟ। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ଫୁଲ୍ ୱାଚ୍ କରି ଦେଖନ୍ତୁ ଭିଡ଼ିଓଟିକୁ, ଫୁଲ୍ ଏନ୍ଜୟ କରନ୍ତୁ, ଦେଖି ଚାଲନ୍ତୁ। ଡାଲି ମଧ୍ୟ ଏଠି ହେଇଗଲାଣି, ଭାତ ବସିଛି। ଏଠି ଆମର ଅରୁଆ ଚାଉଳ ଭାତ। ଏଠି ଦେଖନ୍ତୁ, ମୋର ପରିବା କଟା ସରିଲା। ଇଏ ଆମର ଦେଖ କେଉଁ ମୋତେ କେମିତି ହେଲ୍ପ କରୁଛି। ବିନ୍ସ ଅଧେ କାଟିଛି, ଆହୁରି କାଟିନି, ଅମୃତ କାଟିଥିଲି। ଇଏ ଦେଖ, ଗୋଟେ ମୋତେ କେତେ ହେଲ୍ପ କରୁଛି। କୌଣସି କାମ କହିଲେ କରୁନଥିବ, ଯେଉଁ କାମଟା କହିବି ସେ ସେଇଟା କରୁନଥିବ, ଯେଉଁଟା କହିବିନି ସେଇଟା କରିବ। ଏମିତି ହିଁ ଚାଲିଛି। ସବୁ ସରିଲା, ପରିବା କଟା ସାରିକି ମୁଁ ଏବେ ତରକାରୀ ଅଲରେଡ଼ି ବସେଇ ସାରିଛି। ଦେଖନ୍ତୁ, ତରକାରୀ ବସେଇଛି, ରାଇ, ସରି ତରକାରୀ କହୁଛି, ରାଇ ବସେଇ। ଏଠି ଅମୃତ ସନ୍ତୁଳା ମଧ୍ୟ ହେଇଗଲାଣି, ମୁଁ ପ୍ରେସରରେ କରିଦେଲି। ସେଠି ଡାଲି ଫୁଟା ଫୁଟି ମଧ୍ୟ କରିଦେଇ ସାରିଛି। ରୋଷେଇ କାର୍ଯ୍ୟ ଶେଷ, ଜଲ୍ଦି ଜଲ୍ଦି ସାରିଦେବା। ଦେଖ, ଢେର ସାରା ବାସ, ଏଗୁଡ଼ାକ ସବୁ ମାଜା ଧୁଆ କରିଦେବି, ସବୁ ସଫାସୁତୁରା କରିଦେବି। ଦେଖନ୍ତୁ, କୁକୁନଟା ଗୋଟେ ଉଠି ପଡ଼ିଲା। ମାଜା ଧୁଆ ସଫାସୁତୁରା ଭିତରେ କୁକୁନ ଗୋଟେ ଉଠି ପଡ଼ିଲା। ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରିଦେଇଛି କିଚେନ୍। ରୋଷେଇ ସରି ସାରିଲା ପରେ ମୁଁ ସବୁ କ୍ଲିନ୍ କରିଦେଇଛି, ଖାଲି କପଡ଼ା ଧୁଆର। ହେଇଠି ଦେଖନ୍ତୁ, କପଡ଼ା ଧୋଇବା ଯେହେତୁ ଉପରେ ଟିକେ ପାଣିର ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ମୁଁ ଉପରୁ ତଳକୁ ଆସିଛି କପଡ଼ା ଧୋଇବା ପାଇଁ। ଛୁଆମାନଙ୍କୁ ଧରିକି ସବୁ ଉପରେ, ତା ବାପା ଡ୍ୟୁଟି ଗଲେ, ସେଇଥିପାଇଁ ମୁଁ ଏମାନଙ୍କୁ ଧରିକି ତଳକୁ ଆସିଛି। ସବୁ କପଡ଼ା ପତ୍ର ଧୁଆ ଧୋଇ କରିବି। ଏପଟେ ଦେଖନ୍ତୁ, ଆମର ଟିଙ୍ଗିରି ଟାଙ୍ଗର କେମିତି ହେଉଛନ୍ତି। ସିଏ ସେଇ ଖସଡ଼ାରେ ଖସିବ, ଏଇ ଟିଙ୍ଗିରି ଏଠି ଖେଳିବ। ମୁଁ ତାକୁ ସେଇଥିପାଇଁ ଆଣିଛି, କପଡ଼ା ସାରା ଧୁଆ ଧୋଇ କରିବି। ଦେଖି ଚାଲନ୍ତୁ ଭିଡ଼ିଓ ଟିକେ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି ଆମର ଭିଡ଼ିଓରେ। ଆମର ସାନ ଝିଅକୁ ସବୁ 5 ମାସ ହେଲା। ଦେଖନ୍ତୁ, ସେ ଗାଡ଼ିଟାରେ ସେ ରହିଲେ, ତାକୁ ଚାଲି ଚାଲି ଏପଟ ସେପଟ ହେଇ ହେଇ ତା'ର ଗୋଡ଼ ସବୁ ଷ୍ଟ୍ରଙ୍ଗ ହେଇଗଲାଣି। ସେ ପୁରା ଡାଇରେକ୍ଟ ଠିଆ ହେଇ ପଡ଼ୁଛି।
ଆଉ ଏବେ କ'ଣ କରୁଛି ନା, ତାକୁ ରଖିଲି ସେ ଭିତରେ, ସିଏ କ'ଣ କରୁଛି, ସବୁ ଗୋଡ଼ ହାତ କାଢ଼ିକିରି ଗଳି ପଡ଼ୁଛି, ମୁଣ୍ଡଟା ହିଁ ଲାଗିକି ଥାଉଛି, କାନ୍ଦି ଥାଉଛି ଏମିତି। ସେଇଥିପାଇଁ ତାକୁ ମୁଁ ମାନେ କମ୍ ସମୟ ରଖୁଛି। ଆଉ ପ୍ରାୟତଃ ସେ ଖେଳିଥାଉଛି, ଗଡ଼େଇ ଦେଉଛି ପଟରେ। ଦେଖ କୁଆଡ଼େ ବୋଲେ କୁଆଡ଼େ ପଳାଉଛି ପାଣିରେ, ପାଣି ଯାଇ ସବୁ ମାନେ ବାହାରକୁ ଛାଡ଼ି ଦେଉଛି। ଯେହେତୁ ମଇଳା ହେଇକି ରହିଛି, ମୁଁ ସେଥିପାଇଁ ଧୁଆ ଧୋଇ ଏଇ ବାରଣ୍ଡାରେ ମଧ୍ୟ ଧୁଆ ଧୋଇ କରିଦେବି। ଚାଲନ୍ତୁ, ଦେଖି ଚାଲନ୍ତୁ। ଦେଖନ୍ତୁ ମୋର ଦୁଷ୍ଟ କୁହୁ ମୋତେ କେତେ ହେଲ୍ପ କରୁଛି। କପଡ଼ା ସବୁ ଧୁଆ ଧୋଇ କରିସାରିଲା ପରେ ଚିପୁଡ଼ି ଚିପୁଡ଼ି କରି ଆଣି ରଖ। ଦେଖନ୍ତୁ, ଏଠି ସବୁ ଇଭିନିଂ ହେଇଗଲାଣି, ସେଇଥିପାଇଁ ମୁଁ ଗଦିଟାକୁ ଶୁଖେଇଥିଲି ବାହାରେ ଛାତରେ। ଏଠି ଦେଖନ୍ତୁ, ଢେର ସାରା କପଡ଼ା, ଚଉଦ ଚଉତି ହେବ। ଏଠି ସାନ ଝିଅ ଶୋଇଛି, ବଡ଼ ଝିଅ ଟ୍ୟୁସନ୍ ଯାଇଛି। ଦେଖନ୍ତୁ, ଏଠି ଦେଖ ଶୋଇଲା। ସାଙ୍ଗମାନେ, ରଖୁଛି। ଭିଡ଼ିଓଟାକୁ ଏଣ୍ଡ କରିବା ପୂର୍ବରୁ tata, bye bye, take care.